ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଆନ୍ଧ୍ର ମୁଖ୍ୟମନ୍ତ୍ରୀ ସହିତ ଯେଉଁ ଆଲୋଚନା, ତାହା କ'ଣ ଓଡ଼ିଶାବାସୀ ଜାଣିଲେଣି? କ'ଣ ଆଲୋଚନା ହେଇଛି? ସିଏ ଆଲୋଚନା କ'ଣ କରିଥିବେ ଆମେ ମା ଗଙ୍ଗେଇ ଜାଣେ। ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ ଆଲୋଚନା କରନ୍ତି ଆମେ ସମସ୍ତେ ଓଡ଼ିଶାବାସୀ ଆଜିକି 20 ବର୍ଷ ହେଲା ଦେଖୁଛୁ ଯେ ସିଏ କେମିତି ଆଲୋଚନା କରନ୍ତି। ତେଣୁ କ'ଣ ମୁଖ୍ୟ ଶାସନ ସଚିବ ଏବଂ ତାଙ୍କ ମୁଖ୍ୟ ଶାସନ ସଚିବ, ଗୋଟେ ସୌଭାଗ୍ୟର କଥା, ଆଜି ଆନ୍ଧ୍ରର ମୁଖ୍ୟ ଶାସନ ସଚିବ ଜଣେ ଓଡ଼ିଆ, ଆନ୍ଧ୍ରର ରାଜ୍ୟପାଳ ଜଣେ ଓଡ଼ିଆ। ଯଦି ଓଡ଼ିଆ ଦୁଇ ଜଣ ମୁଖ୍ୟ ଶାସନ ସଚିବ ଏବଂ ରାଜ୍ୟପାଳ ଥାଇକିରି ଇଏ ସମସ୍ୟାର ସମାଧାନ ହେଇପାରୁନି, ତାହେଲେ ଏହା ଓଡ଼ିଶା ସରକାରଙ୍କର ଚରମ ଦୁର୍ବଳତା, ବିଫଳତା। ଓଡ଼ିଶା ସରକାର ବୋଧେ ଭାବୁଛନ୍ତି, ନବୀନ ପଟ୍ଟନାୟକ ବୋଧେ ଭାବୁଛନ୍ତି, ଓଡ଼ିଶା କହିଲେ ନବୀନ ନିବାସ, ନବୀନ ନିବାସ ଯଦି ସୁନ୍ଦର ଅଛି, ନବୀନ ପଟ୍ଟନାୟକ କହିଲେ ଓଡ଼ିଶାର ବିକାଶ ଅଛି। ସୀମା ଯାଉ, ଜଳ ଯାଉ, ଜମି ଯାଉ, ଜଙ୍ଗଲ ଯାଉ, ଲୋକ ମରନ୍ତୁ, ଭିକାରୀ ହୁଅନ୍ତୁ, ଭିକାରୀ ସଂସ୍କୃତି ସର୍ବତ୍ର ବ୍ୟାପୁ, ମାତ୍ର ମୋ ସିଂହାସନ ସୁରକ୍ଷିତ ଥାଉ। ଏହା ଯଦି ହେବ ଏକ ଦର୍ଶନ, ତାହେଲେ ଦିବ୍ୟସିଂହର ମାନେ ପ୍ରତାପ ଦିବ୍ୟସିଂହର ଯେତେ ସବୁ ଅଛନ୍ତି, ଏମାନେ ଜିନ୍ଦାବାଦ ପକାଇବା କଥା। ଆଜି ଯଦି ଗୋଟିଏ ଚୌକିଦାର ଘରୁ 5 କୋଟି, ପ୍ରତାପ ସାମଲ ଭଳି ଜଣେ ଯନ୍ତ୍ରୀ ତାହା ଘରୁ ଯଦି 15 କୋଟି, ଇଏ ଛୋଟିଆ କେରାଣ୍ଡି ମାଛଙ୍କର ଯଦି 15 କୋଟି, ବାଳିଆର କେତେ, ଶୌଳର କେତେ, ରୋହିର କେତେ, ଭାକୁରର କେତେ, ମାଗୁରର କେତେ, ତିମିର କେତେ? ଓଡ଼ିଶା ଲୁଟ୍ ହେଉଛି।